ସ୍କୁଲ ପିଲା ଗାଡ଼ି ଚଢୁଥିଲେ ସାବଧାନ, 25,000 ହେବ ଜରିମାନା, ଗିରଫ ହେବେ ଗାଡ଼ି ମାଲିକ। ବୟସ 18 ହୋଇନି କି ଡ୍ରାଇଭିଂ ଲାଇସେନ୍ସ ପାଖରେ ନାହିଁ, ହେଲେ ସ୍କୁଲକୁ ନିୟମିତ ଗାଡ଼ି ଚଢ଼ି ଆସୁଛନ୍ତି ରାଜ୍ୟର ଅନେକ ପିଲା। ଅଭିଭାବକମାନେ ମଧ୍ୟ ବେପରୁଆ ଭାବେ ସେମାନଙ୍କ ପିଲାଙ୍କ ହାତରେ ଦେଇଦେଉଛନ୍ତି ଗାଡ଼ି। ପରିବହନ ବିଭାଗ ଅନେକ ଥର ସଚେତନତା ଜାରି କରିବା ପରେ ମଧ୍ୟ ଅମାନିଆମାନେ ଏବେ ବି ଆଇନ ଉଲ୍ଲଂଘନ କରୁଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଢୁଥିଲେ ସେମାନଙ୍କ ଅଭିଭାବକଙ୍କୁ 25,000 ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ସମ୍ପୃକ୍ତ ଗାଡ଼ିର ମାଲିକଙ୍କ ନାମରେ ମାମଲା ରୁଜୁ ହେବ। ଆବଶ୍ୟକ ସ୍ଥଳେ ଗାଡ଼ି ମାଲିକ ଗିରଫ ହେବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସତର୍କ କରିଦିଆଯାଇଛି। ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଯେପରି ଶୂନ ମୃତାହତ ରହିବ, ଏଦିଗରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟକୁ ନିର୍ଦ୍ଦେଶନାମା ଆସିଛି। ଏଣୁ ପରିବହନ ବିଭାଗ ମଙ୍ଗଳବାରଠାରୁ ଏପ୍ରିଲର ପ୍ରଥମ ସପ୍ତାହରୁ ଶେଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରିବାକୁ ଯାଉଛି। କମ୍ ବୟସର ପିଲା ଗାଡ଼ି ଚଳାଇ ଧରାପଡ଼ିଲେ ଅଭିଭାବକ ବା ଗାଡ଼ି ମାଲିକ 25,000 ଟଙ୍କା ଜୋରିମାନା ଦେବା ସହିତ 3 ମାସ ଜେଲ୍ ଯିବା ପାଇଁ ପରିବହନ ବିଭାଗ ପକ୍ଷରୁ 2020 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରିକି ଗାଡ଼ିର ଆରସି ମଧ୍ୟ ଏକ ବର୍ଷ ପାଇଁ ବାତିଲ କରାଯିବ। ତେବେ ମଙ୍ଗଳବାରଠାରୁ ଉକ୍ତ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯିବ। ପରିବହନ ବିଭାଗର ନିୟମ ଅନୁସାରେ 16ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ 50 ସିସି ଓ ଏହାଠାରୁ କମ୍ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ସ୍କୁଟର ପାଇଁ ଡିଏଲ୍ ମିଳିବ। କିନ୍ତୁ ରାଜ୍ୟରେ ସ୍କୁଲ ପିଲାମାନେ ଉଚ୍ଚ କ୍ଷମତା ବିଶିଷ୍ଟ ଦୁଇ ଚକିଆ ଗାଡ଼ି ଚଳାଇ ଆସୁଥିବା ଦେଖିବାକୁ ମିଳିଛି, ଯାହାକୁ ଚଳାଇବା ପାଇଁ ଲାଇସେନ୍ସ ସେମାନଙ୍କ ପାଖରେ ନାହିଁ। ସେଥିପାଇଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓମାନଙ୍କୁ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଚିଠି ଲେଖାଯାଇଛି। Bureau report, TV PCR.